ଆଜିର ଏଇ ଅନୁଷ୍ଠାନଟି 21 ବର୍ଷ ହେଲା ଏଠି ହେଇ ଆସୁଛି। ଆଉ ଆମର ଏଠି ଲଙ୍କପଡ଼ା ଆଉ ଆଇଁଷିମୂଳ ଏଇ ପାଖ ଅଞ୍ଚଳର ସବୁ ଲୋକମାନେ ଆସି ଏଠି ଭାଇଚାରାରେ ପ୍ରଭୁ ଆମର ବଜରଙ୍ଗବାଲିଙ୍କ ପାଇଁ ଏଠି ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ଆରମ୍ଭ କରିଛନ୍ତି। 21 ବର୍ଷ ହେଲା ଶାନ୍ତି ଶୃଙ୍ଖଳାରେ ହେଇ ଚାଲିଛି। ଆଉ ଏଠାରେ ସମସ୍ତେ ଭାଇଚାରାରେ ସମସ୍ତେ ଏଠି ବହୁତ ଆନନ୍ଦିତ ହେଉଛନ୍ତି।
ଅତୁଳିତବଲଧାମं ହେମଶୈଲାଭଦେହं ଧନୁଜବନକୃଶାନୋ ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିପ୍ରିୟଭଗତं ବାତଜାତଂ ନମାମି। ପ୍ରଭୁ ଶ୍ରୀ ବୀର ବଜରଙ୍ଗବାଲି ଦେବଙ୍କ ପ୍ରାଙ୍ଗଣରେ ଏହି ଯଜ୍ଞ ଅନୁଷ୍ଠାନ ବାର୍ଷିକ ଉତ୍ସବ ପ୍ରଭୁଙ୍କର ଆଜକୁ ପ୍ରାୟ 21 ବର୍ଷ ଧରି ଚାଲି ଆସୁଛି ଏବଂ ଏହି ଆଖପାଖ ଅଡ଼ୋଶୀ ପଡ଼ୋଶୀ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଏହି କାର୍ଯ୍ୟଟି ସୁଚାରୁ ରୂପରେ ସମ୍ପୂର୍ଣ୍ଣ କରାଯାଉଛି। ଏବଂ ଆମେ ଆଜିକି ପ୍ରାୟ 10 ବର୍ଷ ହୋଇଗଲାଣି ଏଠିକି ଆସିବା, ତାର ବହୁତ ପୂର୍ବରୁ ଏ ଅନୁଷ୍ଠାନଟି ଚାଲୁଛି। ତେଣୁ ପ୍ରଭୁଙ୍କର ବହୁତ ଅପାର କରୁଣା, ସମସ୍ତ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ବହୁତ ଉପକୃତ ପାଇଛନ୍ତି। ପ୍ରଭୁଙ୍କର ବହୁତ ଆଖପାଖ ପଡ଼ୋଶୀ ଗ୍ରାମାଞ୍ଚଳରେ ପ୍ରଭୁଙ୍କର ବହୁତ ନାଁ ବିଖ୍ୟାତ ହୋଇଛି ଏବଂ ବହୁତ ସୁନ୍ଦର ଭାବରେ ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ କାର୍ଯ୍ୟଟିକୁ ସୁଚାରୁ ରୂପରେ ସମ୍ପୂର୍ଣ୍ଣ କରୁଛନ୍ତି। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
ବର୍ଷର ଅନୁଷ୍ଠାନ ଲଙ୍କପଡ଼ା ଆଇଁଷିମୂଳୁ ସମସ୍ତ ଗ୍ରାମବାସୀ ଲୋକ ଏବଂ ଯୁବକ ଲୋକ ସମସ୍ତ ସହଯୋଗରେ ଏ କାମଟା ଠିକ୍ ଚାଲିଛି ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି। ଆମକୁ କୌଣସି କଷ୍ଟ ଅନୁଭବ ହେଉନି। ଆମେ ପ୍ରତିବର୍ଷ ଏମିତି ଶାନ୍ତି ଶୃଙ୍ଖଳାରେ ଚଲେଇଛୁ। 21 ବର୍ଷ ହେଇଗଲା ଏ ଅନୁଷ୍ଠାନ। ଏ ଠାକୁରଙ୍କର ମହିମା ତ ଅପାର, କହିଲେ ନ ଚଳେ। ଆଉ ଠାକୁରଙ୍କ ବିଷୟରେ କ'ଣ କହିବୁ? ବହୁତ ମହିମା, ତାଙ୍କରି ମହିମାରେ ଏ ଅନୁଷ୍ଠାନ ଚାଲିଛି। 21 ବର୍ଷର ଅନୁଷ୍ଠାନ, ଆମେ କିଛି କଷ୍ଟ ଅନୁଭବ କରିପାରୁନୁ। ଅନୁଭୂତି ତ ବହୁତ ଠାକୁରଙ୍କ ପ୍ରତି ଅଛି। ଆମେ ବହୁତ ଅନୁଭୂତି ହେଇଛୁ। ଏମିତି ଦିନେ ପୂଜା ସନ୍ଧ୍ୟା ସମୟରେ ଏମିତି ବସି କଥା ହେଉଥିଲୁ ଭାଇମାନେ, ମିଟିଂ ଚାଲିଥିଲା। ମୁଁ ସେଇ କଥା ଠାକୁରଙ୍କୁ କହିଲି, ମୁଁ କହିଲି ଏ ପ୍ରଭୁ ନାହାନ୍ତି ଏଠି, କିନ୍ତୁ ମୋ ରୁମ ମୂଳ ଟାଙ୍କି ହେଇଯାଉଛି। ସାଙ୍ଗେ ସାଙ୍ଗେ ଚୁଆ ଚନ୍ଦନ ବାସ୍ନା ଏଠି କମ୍ପିଲା ଯେ ଆମେ ସାଙ୍ଗେ ସାଙ୍ଗେ ଆସି ଠାକୁରଙ୍କ ଗୋଡ଼ ତଳେ ପଡ଼ିଲୁ। ଆମେ କହିଲୁ, ପ୍ରଭୁ ଆମକୁ ରକ୍ଷା କର, ଆମେ ନ ଜାଣିକିରି କହିଦେଇଛୁ। କିନ୍ତୁ ସେଇ ବିଶ୍ୱାସରେ ସବୁ ଚାଲିଛି। ଆମେ କେଉଁଠି ଆଉଛି କେଉଁଠି ଯାଉଛି ଆମେ କିଛି ଜାଣିପାରୁନୁ। ଆମେ ଖାଲି ଉଦ୍ୟୋଗ କରିଛୁ, ସେ ପ୍ରଭୁଙ୍କ ମହିମାରେ ସବୁ ଚାଲିଛି।